କରିବ ଏବଂ କେବଳ
ନିଶ୍ଚିତ ଭାବରେ ଆଶିଷ, ଆମେ ଯଦି ଦେଖିବା, ଯାହା ପ୍ରତିନିଧି ଆମର ରହିଥିଲେ ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ ଯେ ଢେଙ୍କାନାଳରେ ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଯାହା ଅନୁମାନ କରାଯାଉଛି ଯେ ବିଜେଡି ସଂଖ୍ୟାଗରିଷ୍ଠତା ଯେହେତୁ ରହିଛି ବିଜେଡି ପାଖରେ, ତେଣୁ ବିଜେଡି ହିଁ ବାଜିମାତ କରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟିରେ ଆଜି ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଉପାଧ୍ୟକ୍ଷ ନିର୍ବାଚନ ହେଉଛି। ଦିନ 10ଟାରୁ 11ଟା ଯାଏଁ ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ରହିଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ଆପଣ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଦୁଇଟି ମ୍ୟୁନିସିପାଲିଟି ରହିଛି, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା, ଦୁଇଟି ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଯଦି କହିବା, ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଦିନ 10ଟାରେ ନାମାଙ୍କନ ପତ୍ର ଦାଖଲ କରାଯିବ ଉପାଧ୍ୟକ୍ଷ ପଦବୀ ପାଇଁ। ତେବେ ଯଦି କହିବା, ଏହା ପୂର୍ବରୁ ଯେଉଁ ରହିଛନ୍ତି ବିଭିନ୍ନ ଦଳ ରହିଛନ୍ତି, ବିଜେଡ଼ି ଏବଂ କଂଗ୍ରେସ, ସେମାନେ ହ୍ୱିପ୍ ଜାରି କରିଛନ୍ତି। ଏବଂ ଯଦି କହିବା, ଗୋଟେ ପଟରେ ପଟ୍ଟାମୁଣ୍ଡାଇ ଯେଉଁ ପୌରାଞ୍ଚଳ ମ୍ୟୁନିସିପାଲିଟି ରହିଛି, ପାଖାପାଖି 14ଟି ବିଜେଡ଼ି ହାତକୁ ଯାଇଥିବା ବେଳେ 19ଟିରୁ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏବଂ କେନ୍ଦ୍ରାପଡ଼ା ପୌରାଞ୍ଚଳ କଥା ଯଦି କହିବା, ପାଖାପାଖି ବିଜେଡ଼ି ହାତରେ 11ଟି କାଉନସିଲର ପ୍ରାର୍ଥୀ ରହିଛନ୍ତି ଏବଂ ଯଦି କହିବା ସଂଖ୍ୟାଗରିଷ୍ଠତା ହାସଲ କରିଛି। ତେବେ ଯଦି କହିବା, ଏ ନେଇକି ବିଜେଡ଼ି ପକ୍ଷରୁ କୌଣସି ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇନଥିବା ବେଳେ ଆଉ କିଛି ସମୟ ପରେ ଏ ନେଇକି କିଏ ଉପାଧ୍ୟକ୍ଷ ପ୍ରାର୍ଥୀ ହେବେ ସେ ନେଇକି ସ୍ପଷ୍ଟ ହେବ। ତେବେ ଯଦି କହିବା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ କଂଗ୍ରେସ ପକ୍ଷରୁ ଉମେଶ ଦାସଙ୍କୁ ପ୍ରାର୍ଥୀ କରାଯାଇଛି ଉପାଧ୍ୟକ୍ଷ ପଦବୀ ପାଇଁ। ତେବେ ଯଦି କହିବା, ବିଜେଡ଼ି ଯେଉଁ 11ଟି ରହିଛି କାଉନସିଲର ପ୍ରାର୍ଥୀ ରହିଛନ୍ତି ଏବଂ ତା ଦେହରେ ଯଦି କହିବା, ଯେହେତୁ ଅଧିକ ମହିଳା କାଉନସିଲର ପ୍ରାର୍ଥୀମାନେ ରହିଛନ୍ତି, ପାଖାପାଖି 7 ଜଣ ରହିଛନ୍ତି, ତେଣୁକରି ତାଙ୍କ ମହିଳାଙ୍କ ଭିତରୁ ଜଣକୁ ଉପାଧ୍ୟକ୍ଷ ପଦବୀ କରିବ ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି କହିବା, ଆଉ କିଛି ସମୟ ପରେ ବିଜେଡ଼ି କାହାକୁ ଉପାଧ୍ୟକ୍ଷ ପ୍ରାର୍ଥୀ କରୁଛି ସେ ନେଇ ଅଧିକ ସ୍ପଷ୍ଟ ହୋଇପାରିବ। ସେପଟେ ଯଦି କହିବା, ଯେହେତୁ ଆଜି ଉପାଧ୍ୟକ୍ଷ ନିର୍ବାଚନ ହେଉଛି, ତେଣୁକରି ସମସ୍ତଙ୍କ ନଜର ରହିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଉପରେ। କାରଣ ଯଦି କହିବା, ବିଜେଡ଼ିର 11ଟା ରହିଥିବା ବେଳେ କଂଗ୍ରେସର 5ଟି କାଉନସିଲର ରହିଛନ୍ତି ଏବଂ 4 ଜଣ ସ୍ୱାଧୀନ ରହିଥିବା ବେଳେ ବିଜେପିର ମଧ୍ୟ ଜଣେ କାଉନସିଲର ରହିଛନ୍ତି। ତେବେ ଯଦି କହିବା, ଯେହେତୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି, ତେଣୁକରି ନିହାତି ଭାବରେ ସମସ୍ତଙ୍କ ନଜର ରହିଛି କିଏ ଉପାଧ୍ୟକ୍ଷ ହାତ ହେବ। ଯଦି କହିବା,
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ କୈଳାସ, ସେ ମଧ୍ୟ କହୁଥିଲେ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ମାହୋଲ ସରଗରମ ରହିଛି, ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ କେନ୍ଦ୍ରାପଡ଼ା ପୌରପରିଷଦ ପକ୍ଷରୁ ଗ୍ରହଣ କରାଯାଇଛି। କ୍ୟାମେରାମ୍ୟାନ।